ଆମେ ଅନେକ ସମୟରେ ନ ଭାବି ନ ବିଚାରି ଅଯଥାରେ ବହୁତ କଥା କହିଥାଉ, କିନ୍ତୁ କେବେ ଚୁପ୍ ରହିବା କଥା ଚିନ୍ତା କରିନଥାଉ। ଆଜି ଆମେ କେଉଁ ଦୁଇଟି ପରିସ୍ଥିତିରେ ଚୁପ୍ ରହିବା ଆବଶ୍ୟକ, ଚାଲନ୍ତୁ ଜାଣିବା। ପ୍ରଥମେ, ଯେତେବେଳେ ତୁମେ ଅନୁଭବ କରିବ ତୁମର ବାକ୍ୟକୁ, ତୁମର କଥାକୁ ଜଣେ ବୁଝିପାରୁନାହିଁ, ସେତେବେଳେ ଚୁପ୍ ରହିବା ଆବଶ୍ୟକ। ଏବଂ ଦ୍ୱିତୀୟରେ, ଯେତେବେଳେ ତୁମେ କିଛି ନ କହି ମଧ୍ୟ ଜଣେ ତୁମର ସ୍ୱଭାବରୁ ତୁମକୁ ବୁଝିପାରେ, ସେତେବେଳେ ଚୁପ୍ ରହିବାର ଆବଶ୍ୟକ। କାହା ସମ୍ମୁଖରେ କେବେ ନିଜର ବର୍ଣ୍ଣନା କର ନାହିଁ, କାରଣ ଯଦି ଜଣେ ବ୍ୟକ୍ତି ତୁମକୁ ପସନ୍ଦ କରୁଛି, ତାର ସମ୍ମୁଖରେ ବର୍ଣ୍ଣନାର ଆବଶ୍ୟକତା ନାହିଁ। ତୁମର ସବୁ କଥା ତାକୁ ଉତ୍ତମ ଲାଗିଥାଏ। ସେହି ବ୍ୟକ୍ତି ଯଦି ତୁମକୁ ନା ପସନ୍ଦ କରୁଥାଏ, ସେ କଦାପି ତୁମର ବା ତୁମର ବାକ୍ୟକୁ ବିଶ୍ୱାସ କରିବ ନାହିଁ, କାରଣ ତୁମର କୌଣସି କଥାକୁ ପସନ୍ଦ ଲାଗିନଥାଏ। ସବୁ କଥା ଘୃଣା ଏବଂ ଈର୍ଷା କରିଥାଏ। ଏହା ହିଁ ଜୀବନର ସତ୍ୟ।